ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଚାଷୀମାନଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି, ଆଜି ଚାଷୀମାନଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। 22,000 କୋଟି ଟଙ୍କା ଦେବେ ମୋଦି ସରକାର। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ କି କେତେ ଟଙ୍କା କାହାକୁ ମିଳିବ ଆଉ କେତେ ଜଣଙ୍କୁ ମିଳିବ। ତ ସମସ୍ତ ତଥ୍ୟ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଆଜି ମିଳିବାକୁ ଯାଉଛି ଚାଷୀମାନଙ୍କୁ ପିଏମ୍ କିଷାନ ଟଙ୍କା। ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଯିବ 2000 ଟଙ୍କା ଲେଖାଏଁ। ପିଏମ୍ କିଷାନର 19ତମ କିସ୍ତି ଦେବେ ପ୍ରଧାନମନ୍ତ୍ରୀ। ଚାଷୀମାନଙ୍କୁ ମୋଟ 22,000 କୋଟି ଟଙ୍କା ଦେବେ ପିଏମ୍ ମୋଦି। ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଯିବ 22,000 କୋଟି ଟଙ୍କା, ଯାହାକି କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହା ସୂଚନା ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ବି ଚାଷୀମାନେ, ଯେଉଁମାନେ ପିଏମ୍ କିଷାନ ଯୋଜନାକୁ ଆପଣମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଜି ଆପଣ ସମସ୍ତଙ୍କ ଆକାଉଣ୍ଟକୁ ଆପଣଙ୍କର ଟଙ୍କା ଆସିଯିବ 2000 ଟଙ୍କା ଲେଖାଏଁ। ତ ବହୁତ ବଡ଼ ଖୁସି ଖବର। ଯେଉଁମାନେ ବି ଏଇ ଯୋଜନା ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। କମେଣ୍ଟରେ ମୋତେ ନିଶ୍ଚିତ ଲେଖିବେ ଜୟ ଜଗନ୍ନାଥ, ଯେଉଁମାନଙ୍କୁ ଟଙ୍କା ମିଳୁଛି। ଆଉ ଯେଉଁମାନେ ବି ଖୁସି ଅଛନ୍ତି ଏଇ ଅପଡ଼େଟ୍ ପାଇଁ, ତ ସେମାନେ ଜୟ ଜଗନ୍ନାଥ ନିଶ୍ଚିତ ଲେଖିବେ। ଚାଷୀମାନଙ୍କ ପାଇଁ ବହୁତ ବଡ଼ ପଦକ୍ଷେପ, ବହୁତ ବଡ଼ ନିଷ୍ପତ୍ତି ଏଇଟା ନେଇଛନ୍ତି ପିଏମ୍ ମୋଦି, ଯାହାକି ସେମାନଙ୍କୁ ପ୍ରତ୍ୟେକ ବର୍ଷ ସେମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯାଉଛି। ତ ସେମାନଙ୍କୁ ମିଳିବା ନିହାତି ଦରକାର ଚାଷୀମାନଙ୍କୁ, ଯେଉଁଟାକି ଏବେ ମିଳିବ ପିଏମ୍ କିଷାନ ଟଙ୍କା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଇନଫର୍ମେଟିଭ୍ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।